ପ୍ରେମ ମଣିଷକୁ ଅନ୍ଧ କରିଦିଏ। ଭଲ କ'ଣ ଭେଲ କ'ଣ ସେ ଜାଣିପାରେନି। ହେଲେ ମଣିଷଟିଏ ଏମିତି ବି ଅନ୍ଧ ହୋଇପାରେ, ତାହା ଆପଣଙ୍କୁ ହୁଏତ ଅବିଶ୍ବାସ ଲାଗିବ। ହଁ ଦର୍ଶକବନ୍ଧୁ, ଇଏ ଏମିତି ଗୋଟାଏ ଝିଅ ଯିଏ ନିଜ ବଏଫ୍ରେଣ୍ଡ ସହ ମିଶି ଜନ୍ମକଲା ମା'କୁ ମାରିଛି ଅତି ବିବତ୍ସ ଭାବେ। ହାଇଦ୍ରାବାଦରେ ଘଟିଛି ଏହି ଅଭାବନୀୟ ଘଟଣା। ଆଉ ଏ ଅଭିଯୁକ୍ତ ଜଣକ ଜଣେ ନାବାଳିକା, ଯିଏ ନିଜ ବୟଫ୍ରେଣ୍ଡଙ୍କ ସହ ମିଶି ମାଙ୍କୁ ମାରିଛନ୍ତି। ଉଭୟଙ୍କ ପ୍ରେମ ସମ୍ପର୍କକୁ ନେଇ ଆପତ୍ତି ଉଠାଇବାରୁ ମାଙ୍କୁ ମୃତ୍ୟୁର ଉପହାର ଦେଇଛି ଝିଅ। ହାଇଦ୍ରାବାଦର ଜିଡି ମିଟଲାରେ 39 ବର୍ଷୀୟା ଏସ୍ ଅଞ୍ଜଳି ନିଜ ଝିଅ ସହିତ ଏନ୍ଏଲ୍ବି ନଗରରେ ରହୁଥିଲେ। ଅଞ୍ଜଳିଙ୍କ ଝିଅ ତିଜା ଦଶମ ଶ୍ରେଣୀରେ ପଢୁଥିଲେ। ହେଲେ ଏହି ବୟସରୁ ଜଣେ ଯୁବକଙ୍କ ପ୍ରେମରେ ପଡ଼ିଥିଲେ ତିଜା, ଯାହାକୁ ଗ୍ରହଣ କରିପାରିନଥିଲେ ଅଞ୍ଜଳି। ଝିଅକୁ ତା ବଏଫ୍ରେଣ୍ଡ ସହ ଦେଖିବା ପରେ ମା ଝିଅଙ୍କ ଭିତରେ ତିକ୍ତତା ବଢ଼ିଥିଲା। ଅଞ୍ଜଳି ତାଙ୍କୁ ସମ୍ପର୍କକୁ ଆଗକୁ ନ ବଢ଼ାଇବାକୁ ଚେତାବନୀ ଦେଇଥିଲେ ଏବଂ ତାଙ୍କୁ ତାଙ୍କ ପାଠପଢ଼ା ବନ୍ଦ କରିବାକୁ ବାଧ୍ୟ କରାଯାଇଥିଲା। କିନ୍ତୁ ଝିଅ ଶୁଣି ନଥିଲା। ନାବାଳିକା ତାଙ୍କ ବଏଫ୍ରେଣ୍ଡ ଶିବ ସହ ମିଶି ରୀତିମତ ମିଶୁଥିଲା। ତିଜା ବଏଫ୍ରେଣ୍ଡ ସହିତ 5 ଦିନ ପୂର୍ବରୁ କେଉଁଆଡ଼ୁ ଚାଲିଯାଇଥିଲେ। ତାଙ୍କ ମା ଅଞ୍ଜଳି ଏନେଇ ଥାନାରେ ନିଖୋଜ ଅଭିଯୋଗ କରିଥିଲେ। ପରେ ଉଭୟଙ୍କୁ ପୋଲିସ ଷ୍ଟେସନକୁ ଡକାଯାଇଥିଲା ଏବଂ କାଉନସିଲିଂ ପରେ ଅଞ୍ଜଳି ଏବଂ ତାଙ୍କ ଝିଅକୁ ଘରକୁ ପଠାଇ ଦିଆଯାଇଥିଲା। ଏହି ଘଟଣାକୁ ନେଇ ଝିଅ ତିଜା ରକ୍ତ ଚାଉଳ ଚୋବାଉଥିଲା। ସବୁଦିନ ଖିଟପିଟକୁ ଲକ୍ଷ୍ୟ କରି ପ୍ରେମରେ କଣ୍ଟା ସାଜିଥିବା ମାଙ୍କୁ ବାଟରୁ ହଟାଇବାକୁ ଚକ୍ରାନ୍ତ କରିଥିଲା। ନିଜ ପ୍ରେମିକ ଓ ପ୍ରେମିକର ଭାଇ ସହ ମିଶି ମା ଅଞ୍ଜଳିଙ୍କୁ ଛୁରୀ ଭୁସି ହତ୍ୟା କରିଥିଲା। ମୃତ ଅଞ୍ଜଳିଙ୍କ ଭଉଣୀ କହିଛନ୍ତି, ହତ୍ୟା କରିବା ପାଇଁ ତିଜା ନିଜ ଦୁପଟାରେ ମାର ବେକକୁ ପଛରୁ ଟାଣି ଦେଇଥିଲା। ସେ ପଡ଼ିଯିବା ପରେ ପ୍ରେମିକ ଅଞ୍ଜଳିଙ୍କୁ ଛୁରୀରେ ବାରମ୍ବାର ଆକ୍ରମଣ କରି ମାରି ଦେଇଥିଲା। Bureau report, Odisha Reporter.